ଆମର ଆଗରୁ ନୋଟିସ୍ ହେଇଥିଲା, ନୋଟିସ୍ର ଡ୍ୟୁ ଡେଟ୍ଟା ଆମର ସରିଯାଇଛି। ତାପରେ ବି ଆମର ଉଚ୍ଛେଦ ପ୍ରକ୍ରିୟା ଯେହେତୁ ହେଇପାରିଲାନି, ଆମେ ଆଜି ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା କରୁଛୁ। ପାଖାପାଖି ଆପଣଙ୍କର 41 ଘର ଯାଉଛି ଏଇ ଉଚ୍ଛେଦରେ। ଆଉ ଏଇଟା ଲୋକମାନଙ୍କ ସୁବିଧା ଲାଗି ହେଉଛି, ରାସ୍ତା ପ୍ରଶସ୍ତିକରଣ ହେବା ସେଥିଲାଗି ହେଉଛି।
କେତେ ଦୂର?
ଏଇଟା ଆପଣଙ୍କର 41 ଘର ପାଖାପାଖି ହେବା, ଆଉ ପାଖାପାଖି ଆପଣଙ୍କର 400 ମିଟର ହେଇଯିବ।
ମ୍ୟାଡ଼ାମ୍, ଏସି ତ ନିଶ୍ଚୟ ଗରିବ ଲୋକ ଥିବେ।
ନାଇଁ, ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ସେମାନେ ରାଜି ଅଛନ୍ତି ଏଇ ପ୍ରକ୍ରିୟାରେ, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଗାଁର ଗୋଟେ ବହୁତ ପୁରୁଣା କାଳିଆ ସମସ୍ୟା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ ଗାଁର ସମସ୍ୟା। ଆଗରୁ ୱାଟର ଲଗିଂ ହେଉଥିଲା ଆଉ ରାସ୍ତାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ରାସ୍ତା ପ୍ରଶସ୍ତିକରଣ ଲାଗି କରାହେଉଛି ଆଉ ଗାଁ ଲୋକଙ୍କର ସୁବିଧା ଲାଗି କରାହେଉଛି।
ଗୋଟେ ଇନ୍ସପେକ୍ଟର, ଗୋଟେ ସବ୍ ଇନ୍ସପେକ୍ଟର ଏବଂ 3 ଜଣ ASI, ଆଉ ମୁଁ ବି ନିଜେ ଅଛି, ଆମ ଏକ୍ଜିକ୍ୟୁଟିଭ୍ ମାଷ୍ଟର ବି ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମର ପ୍ରୋସେସ୍ ଚାଲିଛି।
ଆମର ଗଣ୍ଡା ଖରିଆରୁ ଗଣ୍ଡାବେଲି ରାସ୍ତା ଡ୍ରେନ୍ ଆଉ ରାସ୍ତା ଲାଗି ଆମର ସର୍ଭେ ଚାଲିଥିଲା। ସର୍ଭେ ଚାଲବାର ସତ୍ତ୍ୱେ ଆମେ ଗାଁ ବାଲେ ସବୁ ସ୍ୱୀକାର କରିଥିଲୁ ଯେ ଡ୍ରେନ୍ ଆଉ ରାସ୍ତା ଯେତିକି ଚଉଡ଼ା ହେବାର କଥା ସେତିକି ଚଉଡ଼ା ନା ଯଦି ଭାଙ୍ଗିଥିଲେ ଯାହାର ଘର ଟିକେ ଯୋଉ କି ପିଢ଼ା ଟିକେ ଯୋଉ, ଆମେ ସମସ୍ତେ ସ୍ୱୀକାର କରୁଛୁ। ତଥାପି ସେମାନେ ରାସ୍ତାରୁ ଯଦି ଅଧିକା ତୋଡ଼ି ଦେଉଛନ୍ ତ ଗାଁ ବାଲେଙ୍କ ମନ ଟିକେ ବି ଅସୁବିଧା ହେଉଛେ, ଆର୍ ସରପଞ୍ଚକେ ଆସିକରି କମ୍ପ୍ଲେନ୍ ବି ସେମାନେ ଦଉଛନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆସିକରି ବି ତହସିଲଦାରକେ, ଏଡ଼ିସନାଲ୍ ତହସିଲଦାରକେ, OSC ମାନକେ ସମସ୍ତଙ୍କୁ ଆସିକରି ସରପଞ୍ଚ ହିସାବେ ତାହାକେ ବାଧ୍ୟ କଲି ଯେ ରାସ୍ତାରୁ ଯେନ୍ତା ବାହାରକେ ନେଇ ଯାଉ ଘର, ରାସ୍ତାର ଡ୍ରେନ୍ ଯେତ୍କି ହେବାର କଥା ହେତ୍କି ଏକା ଘର ତୋଡ଼ା ଯାଉ, ଆର୍ ବାକି ଘର ତୋଡ଼ା ନେଇ ଗଲେ ସମସ୍ତଙ୍କର ସୁବିଧା ହେଇପାରବା।